ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ବରଗଡ଼ ଜିଲ୍ଲାରେ ରାଜନୀତି ସରଗରମ ରହିଛି। ତିନି ପ୍ରମୁଖ ଦଳ କଂଗ୍ରେସ, ବିଜେଡି, ବିଜେପି ସମସ୍ତେ ଲାଗି ପଡ଼ିଛନ୍ ଭୋଟରମାନଙ୍କୁ ମନାବାର ଲାଗି। ଜିଲ୍ଲା ପରିଷଦ ଆସନ ହାତେଇବାର ଲାଗି ସମସ୍ତେ ପ୍ରୟାସ ଜାରି ରଖିଛନ୍। ବରଗଡ଼ ଜିଲ୍ଲାରେ 34ଟା ଜିଲ୍ଲା ପରିଷଦ ଆସନ ଲାଗି ନିର୍ବାଚନ ହେବା, ଆଉ ଇ ନିର୍ବାଚନ ଲାଗି ତିନି ଦଳ ଲାଗି ପଡ଼ିଛନ୍। ଏବେ ଗାଁ ଗାଁ ଘରକେ ଘରକେ ଯାଇକରି ଭୋଟରମାନଙ୍କୁ ମନେଇଛନ୍। ତ ଆଜି ଆମ ସାଙ୍ଗେ ଜଣେ ଏନ୍ତା ପ୍ରାର୍ଥୀ ଅଛନ୍, ଜିଲ୍ଲା ପରିଷଦ ପ୍ରାର୍ଥୀ, ଯିଏକି ରାଜନୀତିକେ ଯୋଗ ଦେଇଛନ୍ ନୂଆ ନୂଆ କରି। ଆଗରୁ ସେ ଆର୍ମି ଥିଲେ, ଦେଶର ଲାଗି ଲଢ଼େଇ କରୁଥିଲେ, ସୀମାନେ ଜଗୁଥିଲେ। ତ ସେ କାଁ କରି ରାଜନୀତିକେ ପାଦ ଦେଇଛନ୍ ଆରୁ ଆର୍ମି ଥିଲେ, ଆର୍ମିନୁ ରାଜନୀତି ଜୀବନକେ କାଁ କରି ଆସିଲେ, କାଣା ତାଙ୍କର ମୂଳ ଲକ୍ଷ୍ୟ, ଆଉ ସେ ଜିଲ୍ଲା ପରିଷଦ ପ୍ରାର୍ଥୀ ଯେନ୍ ଉଠିଛନ୍, କାଁ ଥିଲେ ଉଠିଛନ୍, ଜିତିଲେ କାଣା କରବେ, ଆସୁନ୍ ସିଧାସଳଖ ତାଙ୍କରନୁ ଶୁଣମା।
ସିଆରପିଏଫ ଯବାନ ଥିଲେ, ଦେଶର ସେବା କରୁଥିଲେ। ରିଟାୟାରମେଣ୍ଟ ପରେ ଇହାଦେ ରାଜନୀତିରେ ଯୋଗ ଦେଇଛନ୍ ଆର୍ ଅଞ୍ଚଳର ସେବା କରବାର୍ ଲାଗି ଅଣ୍ଟା ଭିଡ଼ିଛନ୍ ବରଗଡ଼ ତୁରା ଗାଁର ରାଜେଶ କୁମାର। ବରଗଡ଼ ଜିଲ୍ଲା ପରିଷଦ ଜୋନ୍ ନମ୍ବର 3ରେ ବିଜେପି ଦଳ ଆଡ଼ୁ ପ୍ରାର୍ଥୀ ଭାବେ ଠିଆ ହେଇଛନ୍ ରାଜେଶ କୁମାର। ଘର ଘର ବୁଲି ବୁଲି ଭୋଟ ମାଗୁଛନ୍। ତ କାଁ ଯେ ସେ ରାଜନୀତିକେ ଆସିଲେ ଆର୍ କାଣା ତାଙ୍କର ମୁଦ୍ଦା, କେନ୍ତା ଭୋଟ ମାଗି ଯାଉଛନ୍, ଲୋକକୁ କାଣା କହିକିରି ଭୋଟ ମାଗୁଛନ୍, ଆଉ ସେ ଜିତବାର୍ ଲାଗି କେତେ ଆଶାବାଦୀ, ଆସୁନ୍ ତାଙ୍କର ମୁହଁନୁ ଶୁଣମା ତାଙ୍କର ପ୍ରତିକ୍ରିୟା।
ନା ଯେନ୍ ସବୁ ଦୁର୍ନୀତି ଚାଲିଛି ପ୍ରଶାସନର, କାହିଁକି ଆମର 20 ବର୍ଷ ହେଲାନି ମିଲ୍ ଫ୍ୟାକ୍ଟ୍ରି ସବୁ ବନ୍ଦ କରିଦେଇଛନ୍। ଆମର ବାହାରୁ ଯେନ୍ ଆଜ ଏତ୍କି ଦିନ ଥିଲେ 20 ବର୍ଷର ଆଗରେ ଯେନ୍ ମାନେ କି ବାହାରର ଲୋକ ଆସିକିରି, କଳାହାଣ୍ଡି ଯେତେ ବି ବାହାରର ଲୋକ ଆସିକିରି ଇନ ପେଟ ପୋଷୁଥିଲେ, ଆମର ତୁରାକେ ଆସିକିରି ପେଟ ପୋଷୁଥିଲେ, ବରଗଡ଼କେ ପେଟ ପୋଷୁଥିଲେ। ଆଜିର ଡେଟ୍ରେ ଇନର ଲୋକମାନେ ବାହାରକେ ଯାଉଛନ୍ ପେଟ ପୋଷବାର୍ ଲାଗି। ପହଲା ମୁଦ୍ଦା ଏଇଟା। ତାପରେ ଚାଷୀମାନେ, ଯେନ୍ ଚାଷୀମାନେ କି ବିଚରେ ତାଙ୍କର ଧାନ ଲାଗି ଏତ୍କି ପରିଶ୍ରମ ଯେ ଆମେ ଦେଖୁଛୁ, ଆମର ପାଖେ ଅଛି ମଣ୍ଡି, ଯେ ସେମାନେ ଧାନ ପକେଇ ଦେଇତେ ପଇସା ନାଇଁ ପାଇବାର୍। ସାର୍କେ 300 ଟଙ୍କା 900 ଟଙ୍କା ବିକୁଛନ୍। ପ୍ରଶାସନ ଭୁଲଲେ ସେଇଟା। ତ ଯେନ୍ ଯେନ୍ ସବୁ ଏଇଟା ହଉଛେ, ଯେନ୍ ଦୁର୍ନୀତି ହଉଛେ ଆମର ଯେନ୍ ଲୋକାଲରେ, ସକାଳ ପାଇଲେ ବେଲ ବୁଡ଼ିଲେ ଯେନ୍ ଚୋରି ହତ୍ୟା ଯାହା ସବୁ, ଯେ ଗୋଟେ ଆମର ଯେନ୍ ଆମର ଗୋବିନ୍ଦ କୁମାର ତାହାକେ ଘରୁ ନେଇକରି ମାରିଦେଲେ ପିଟି ପିଟି କରି ପୋଲିସ ମାନେ। ସେଟାକେ କିଛି କରି ନାଇଁ ପାରିଲା ପ୍ରଶାସନ, ନା ତାର ଘରକେ ଆସିଲା। ଆର୍ ଯେନ୍ ପିଲାମାନେ ସେଥିର୍ଲାଗି ଯାଇଥିଲେ ନ୍ୟାୟ ମାଗବାର୍ ଲାଗି, ସେମାନଙ୍କୁ ଲାଠି ଚାର୍ଜ କରି ଖେଦି ଦେଲେ। ଇ ସବୁକେ ଯଦି ଆମେ ମୁଇଁ ଦୁର୍ନୀତିକେ ଦୂର କରବାର୍ ଲାଗି ମୁଇଁ ବିଜେପି ସରକାର ସାଙ୍ଗେ ସାଙ୍ଗେ ସାମିଲ ହେଇଛେ, ଆର୍ ମୋତେ ସହଯୋଗ କରବା ବିଜେପି ସରକାର, ଆର୍ ଏଇ ଜିନିଷକେ ସବୁ ଦୂର କରିବି ମୁଇଁ। ପିଲାଟା ଫୌଜରେ ଥିଲା, ଦେଶ ସେବା କରିଛେ, ଆଜ ସମାଜ ସେବା ନିଶ୍ଚୟ କରବା, ଆମର ଦୁଃଖକେ ନିଶ୍ଚୟ ନିବାରଣ କରବା ବୋଲି ତାଙ୍କର ଆଶା ଅଛେ। ଆର୍ ମୋତେ ସେମାନେ ଆଶୀର୍ବାଦ କରୁଛନ୍ ଯେ ତୁଇ ଜିତି ଯା ଆର୍ ଆମର ସବୁ ଦୁଃଖ ସୁଖ ପାର କରିଦେ ବୋଲି।